ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏ ଝରକା କାର୍ଯ୍ୟକ୍ରମରେ।
ମହାକବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍ ଏବଂ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀର ସମନ୍ୱୟରେ ମୋର ଆଜିର ବିଷୟବସ୍ତୁ। ପାଲା ଏକ ନିର୍ଦ୍ଦିଷ୍ଟ ସଂସ୍କୃତି ନୁହେଁ, ସାମଗ୍ରିକ ଭାବରେ ଆମ ଉତ୍କଳୀୟ ସଂସ୍କୃତିକୁ ବହନ କରିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ପାଲା, ଯାହା ଭିତରେ ଆମେ ସାମାଜିକ ସଂସ୍କାର ପାଇଥାଉ, ଆଧ୍ୟାତ୍ମିକ ଚେତନା ମଧ୍ୟ ପାଇଥାଉ। ସଙ୍ଗୀତର ସାବଲୀଳତା ଭିତରେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ମାଧ୍ୟମକୁ ମଧ୍ୟ ଖୋଜିଥାଉ। ଆମେ ଆମ ମାଟିକୁ ଭଲ ପାଇବା, ଆମେ ଆମ ଭାଷାକୁ ଭଲ ପାଇବା, ଆମେ ଆମ ସଂସ୍କୃତିକୁ ଭଲ ପାଇବା। ହିନ୍ଦୁ ହିସାବରେ ଆମେ ଗର୍ବ କରିବା ଆମ ବେଦ, ପୁରାଣ, ଗୀତା, ଭାଗବତକୁ ନେଇ। ଏହା ହିଁ ମୋର ଆମ ସମାଜକୁ ବା ଆମ ଦର୍ଶକଙ୍କୁ ବାର୍ତ୍ତା। ଆମ ଲୋକାଚାରକୁ ଭଲ ପାଇ ଆମ ଜୀବନକୁ ଶୃଙ୍ଖଳିତ କରିବା। ମୁଁ ତୁମକୁ ରାଜକୀୟ ସମ୍ମାନ ସହିତ ପତ୍ନୀର ମର୍ଯ୍ୟାଦା ଦେଇ ହସ୍ତିନା କଟକକୁ ନେଇଯିବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ସୁନ୍ଦର ପଦ ଲେଖିଲେ, କହିଲେ, ସଖୀ, ଏ ଦୂରେ ଥିଲେ ପାଶେ ଅଛି, ଏହା ଥିବୁ। ପ୍ରେମ କେବେ ମରେ ନା। ପ୍ରେମ ଆତ୍ମାର ସମ୍ବନ୍ଧ। ଡକ୍ଟର ମାନସିଂ କହିଲେ, ପାରିକୁଦଗଡ଼ର କବି ମାୟାଧର ମାନସିଂ କଣ କହିଲେ? ପ୍ରେମ ନୁହେଁ ଦେହୁ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ସହ ଆତ୍ମାର ମିଳନ। ଦେହ ଦେହ ଭୋଗ ଅନ୍ୱେଷଣ ବା ଦୈହିକ ଭୋଗର ସଂଜ୍ଞା ପ୍ରେମ ନୁହେଁ। ପ୍ରେମର ସଂଜ୍ଞା ଦୈହିକ ଭୋଗ ଲାଳସା ନୁହେଁ। ପ୍ରେମ ଏକ ଆତ୍ମା ସହ ଆତ୍ମାର ମିଳନ। ଗୋଲାପ ପ୍ରଧାନ ଦ୍ୱିତୀୟ ଭଞ୍ଜ କହିଲେ, କହିଲେ, ପ୍ରେମ ବୁଝିବାଟି ବିଷମ ଧନ୍ଦା, ବୁଝିଛି ଯେତେ କରିଛି ଫନ୍ଦା। ପ୍ରେମ ବ୍ୟତ ଶାଶ୍ୱତ ନିତ୍ୟ, ଆହ୍ଲାଦ ଗୁପ୍ତ ଇନ୍ଦ୍ରିୟ ଅଜ୍ଞାତ। ପ୍ରେମ ଏକ ସ୍ୱର୍ଗୀୟ ପରିକଳ୍ପନା। ଗୋଲାପ ପ୍ରଧାନ କହିଲେ, ପ୍ରେମଟା ଚିରନ୍ତନ, ପ୍ରେମ ଶାଶ୍ୱତ, ପ୍ରେମ ନିତ୍ୟ, କିନ୍ତୁ ପ୍ରେମଟା ଇନ୍ଦ୍ରିୟର ଅଜ୍ଞାତ। ପ୍ରେମଟା କଣ ଇନ୍ଦ୍ରିୟ ଜାଣିପାରେ ନା। ଦୁଷ୍ମନ୍ତ କହିଲେ, ଶକୁନ୍ତଳା, କଥା ଦଉଛି, ଯେତେ ଦୂରରେ ଥିଲେ ବି ଯିଏ ଯାହାର ସେ ତାହାର। ମୁଁ ଯେତେ ଦୂରରେ ଥିଲେ ବି ତମର ପ୍ରେମ ପାଶରେ ନିଶ୍ଚିତ ଭାବରେ ବନ୍ଧା। ପ୍ରେମଟା ଦୈହିକ ସମ୍ବନ୍ଧ ନୁହେଁ, ପ୍ରେମଟା ଆତ୍ମା ଆତ୍ମାର ସମ୍ବନ୍ଧ। ମତେ ଉପରେ ଭରସା ରଖ ସଖୀ, ନିଶ୍ଚିତ ଭାବରେ ତୁମକୁ ଚତୁର୍ଥ ଦିନରେ ରାଜକୀୟ ସମ୍ମାନ ସହିତ ମୁଁ ହସ୍ତିନା କଟକ ନେଇଯିବି। ଶକୁନ୍ତଳା ବିଦାୟ ଦଉଛି ଦୁଷ୍ମନ୍ତକୁ। ଦୁଷ୍ମନ୍ତକୁ ବିଦାୟ ଦଉନି ଆଜ୍ଞା, ଦୁଷ୍ମନ୍ତକୁ ଦୂରଉନି। କାହାକୁ ଦୂରଉଛି? ନିଜର ହୃଦୟଟାକୁ, ନିଜର ପ୍ରାଣଟାକୁ ଦୂରେଇ ଦଉଛି। ଅପେକ୍ଷା କରିଛି, ଗୋଟେ ସମ୍ଭାବନା ଜାଗ୍ରତ ଅଛି, ମୁଁ ହସ୍ତିନା କଟକର ରାଜବଧୂର ମାନ୍ୟତା ପାଇବି। ଏଇ ମାନ୍ୟତାକୁ ଆଶା ରଖି ନବବିବାହିତା ସରଳା ନିରୀହା ଝିଅଟିଏ ସ୍ୱାମୀଙ୍କୁ ବିଦାୟ ଦେଉଛି। ମୋର ମା ମାନେ ସମସ୍ତେ ଅନୁଭବ କରିଥିବ, ଗୋଟେ ନବବିବାହିତା ଝିଅ।
ସ୍ୱାମୀ ପାଖରୁ ଦୂରରେ ରହିଲେ ବା ନବବିବାହିତା ପତ୍ନୀ ପତି ପାଖରୁ ଦୂରରେ ରହିଲେ ତାର ତନୁ ମନ କେତେ ମାତ୍ରାରେ ଜର୍ଜରିତ ହୁଏ। ଶକୁନ୍ତଳା ଆଜି କାନ୍ଦି କାନ୍ଦି ବିଦାୟ ଦେଲେ, ଅପେକ୍ଷା କଲେ ଦୁଷ୍ମନ୍ତଙ୍କର ପ୍ରତିଶ୍ରୁତିକୁ। ଦୁଷ୍ମନ୍ତ ଆସିବେ, ମୋତେ ନେଇ ଚାଲିଯିବେ, ମୁଁ ରାଜବଧୂର ମାନ୍ୟତା ପାଇବି।
ଆଜ୍ଞା।
କିନ୍ତୁ
ହଁ।
ମଣିଷର ଇଚ୍ଛା କଣ ପୂର୍ଣ୍ଣ ହୁଏ କି?
ଆଉ
ଠାକୁର ଅନୁକୂଳଚନ୍ଦ୍ର କହିଲେ, ପ୍ରଭୁର ଇଚ୍ଛା ଯେମନ ଭାବେ ତେମନ ଚଲେ, তুমি ଫସଲ ଇଚ୍ଛା ତେମନ ଭାବେ ଯେମନ ଉର୍ବର ହୁଏ।
କଣ? ଆଜ୍ଞା।
ଫସଲଟା ଭଲ ହବ କାହା ଇଚ୍ଛାରେ?
ହଁ।
ମାଟିର ଇଚ୍ଛାରେ।
ହଁ।
ଫସଲଟା ମାଟିର ଇଚ୍ଛାରେ ଫଳେ, ଆଉ ଏ ମଣିଷ ପ୍ରଭୁର ଇଚ୍ଛାରେ ଚାଲେ।
ହଁ।
ଗୋଟିଏ ମୁହୂର୍ତ୍ତର ସମୟ ସବୁ କିଛି ପରିବର୍ତ୍ତନ କରିଦେଇପାରେ।
ଆଜ୍ଞା।
ଗୋଟିଏ ମୁହୂର୍ତ୍ତରେ କିଏ ଜାଣିଥିଲା ଶକୁନ୍ତଳାର ଏଭଳି ଦୁର୍ଭାଗ୍ୟ ଆସିବ ବୋଲି? ଆକସ୍ମିକ ଏକ ଦୁର୍ଭାଗ୍ୟ ଆସି ପହଞ୍ଚିଲା। ମହର୍ଷି ଦୁର୍ବାସା, ଶକୁନ୍ତଳା ଆଜି ହଜି ଯାଇଛି ଦୁଷ୍ମନ୍ତଙ୍କର ସ୍ମୃତିରେ। ମୋର ସ୍ୱାମୀଙ୍କର କଥା କେତେ ଭଲ, ମୋ ସ୍ୱାମୀଙ୍କର ହସ କେତେ ଭଲ। ମାନସିଂ କହିଲେ, ତମେ ତମେ ବୋଲି ସଭିଏଁ କୁହନ୍ତି, ତମେ ତମେ ବୋଲି
ସଭିଏଁ କୁହନ୍ତି।
ସେ ତମେର ମୂଲ୍ୟ ନାହିଁ। ତମେ ଯେତେବେଳେ ତମେ ଡାକି ଦିଅ, ତମେ ଏତେ ମିଠା ଲାଗେ କାହିଁ, ଏତେ ମିଠା ଲାଗେ। ଶକୁନ୍ତଳା ବସି ଭାବୁଛନ୍ତି, ଘରେ ନୂଆ ବୋହୂଟିଏ ଅଛି ନା। ଶାଶୁ ଆସି ପଚାରିଲେ, ବୋହୂମା ତମେ ଟିକେ ଖାଇଦିଅ। ଶ୍ୱଶୁର ପଚାରିଲେ, ବୋହୂମା ତମେ ଖାଇଦିଅ। ନଣନ୍ଦ ପଚାରିଲେ, ଭାଉଜ ତମେ ଖାଇଦିଅ। କିନ୍ତୁ ପତ୍ନୀ ଅପେକ୍ଷା କରିଥିବ, ସ୍ୱାମୀ ମୋର ଅଫିସକୁ ଯାଇଛନ୍ତି, ଖାଇଥିବେ କି ନ ଖାଇଥିବେ, ମୁଁ କେମିତି ଆଗୁଆ ଖାଇଦେବି। ସ୍ୱାମୀ ଫେରିବେ, ପଚାରିବେ, ସୁମିତ୍ରା ତମେ ଖାଇଲଣି? ଏଇ ଯୋଉ ଡାକଟା, ୟାଠାରୁ ମଧୁର ଡାକ ଆଉ କଣ ଅଛି?
ନା ନା।
ଶକୁନ୍ତଳା ଭାବୁଛନ୍ତି, ମୋ ସ୍ୱାମୀଙ୍କର କଥା କେତେ ମଧୁର, ମୋ ସ୍ୱାମୀଙ୍କର ହସ କେତେ ମଧୁର।
ହଁ।
ସମସ୍ତେ ତମେ ତମେ ବୋଲି କୁହନ୍ତି, ମୋ ସ୍ୱାମୀଙ୍କର ତମେ ବୋଲି ଡାକଟା, ୟାଠୁ ମଧୁର ଆଉ କିଛି ନାହିଁ।
ନା ନା।
ହଜି ଯାଇଛି ଶକୁନ୍ତଳା ଆଜି ଭାବନାରେ। ଆଉ ମାତ୍ର ଅଳ୍ପ ଦିନରେ, ଅଳ୍ପ କେଇ ଘଣ୍ଟା ପରେ ମୁଁ ମୋ ଶାଶୁ ଘରକୁ ଯିବି। ଶାଶୁ ଶ୍ୱଶୁରଙ୍କର ସେବା କରି ଉପଯୁକ୍ତ କୁଳବଧୂର ମର୍ଯ୍ୟାଦା ସମ୍ମାନକୁ ଗ୍ରହଣ କରି ଦାୟିତ୍ୱକୁ ମଧ୍ୟ ସମ୍ପାଦିତ କରିବି। କିନ୍ତୁ କିଏ ଜାଣେ ସମୟ ଗୋଟିଏ ମୁହୂର୍ତ୍ତରେ ସବୁ ବଦଳାଇ ଦେବ ବୋଲି। ଦୁର୍ବାସା ଆସିଲେ, ଭାବପ୍ରବଣ ହେଇଯାଇଛି ଶକୁନ୍ତଳା, ଆଉ ଇଏ ଜଗତରେ ନାହିଁ, ସ୍ମୃତି ଜଗତରେ ହଜି ଯାଇଛି।
ଆଜ୍ଞା।
ଦୁର୍ବାସାଙ୍କୁ ସତ୍କାର କରିପାରୁନାହିଁ, ପଦଧୌତ କରିପାରୁନାହିଁ, ସେବା ପ୍ରଦାନ କରିପାରୁନାହିଁ।
ନା।
ଦୁର୍ବାସା ଗଲେ, କହିଲେ, ଏ ମୂଢ଼ କନ୍ୟା, ବିଚିନ୍ତୟାତି ଯେମନନ୍ୟ ମାନସା ତପ ବିଧଂ ମାନୁପସ୍ଥିତ।
ହଁ।
ସ୍ମରିଷ୍ୟତି ତ୍ୱାଂ ରସ ବୋଧିତପି ସଂ କଥାଂ ପ୍ରମଦା ପ୍ରଥମ କୃତ ବିବାହ। ଆରେ ମୂଢ଼ କନ୍ୟା, ଯାହାର ସ୍ମରଣରେ ତୁ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛୁ, ଅଭିଶାପ ଦଉଛି, ଯେ କୌଣସି ପରିସ୍ଥିତି ଆସିଲେ ମଧ୍ୟ, ଯେତେ ଆତ୍ମ ପରିଚୟ ଦେଲେ ମଧ୍ୟ ସେ ତୋତେ ଚିହ୍ନିବ ନାହିଁ।
ବାବା। ନା।
ତଥାପି ପାଗଳି ଜାଣିପାରୁନି ଶକୁନ୍ତଳା, ତଥାପି ଜାଣିପାରୁନି।
ଜାଣିପାରୁନି।
ଗୋଟିଏ ମୁହୂର୍ତ୍ତରେ ତାର ସବୁ ସ୍ୱପ୍ନଟା ବାଲି ଘର ବୋଲି ଭାଙ୍ଗି ଯାଇଛି। ଅନସୂୟା ପ୍ରିୟମ୍ବଦା ଶୁଣିଲେ, କହିଲେ, ସଖୀ, ଆରେ କଣ ହେଲା? ଆମ ସଖୀର ସଂସାରଟା ଉଜୁଡ଼ିଗଲା, ସୁଖଟା ହଜିଗଲା। ମହାକବି ଦୁର୍ବାସାଙ୍କର ଗୋଟିଏ ମୁହୂର୍ତ୍ତର ଅଭିଶାପରେ ଆମ ଅଲିଅଳି ସଖୀର ସୁଖର ସ୍ୱପ୍ନଟା, ସଂସାରଟା ଗଢ଼ିବା ହବା ଆଗରୁ ଭାଙ୍ଗିଗଲା। ମହାଭାଗ, ଆପଣ କାହିଁକି ଏମିତି କଲେ? ଆପଣ ପରା ଋଷି, କ୍ଷମା ଗୁଣର ଅଧିକାରୀ, ଆପଣ ଏତେ ବଡ଼ ଦଣ୍ଡଟା ଦେଇଦେଲେ, ଟିକେ ଭାବିଲେନି ବିଚାରୀର ମୁହଁକୁ। ନବବିବାହିତା ଝିଅଟି ଯୌବନର ପ୍ରଥମ ପାହାଚରେ ଦୁଷ୍ମନ୍ତକୁ ପ୍ରେମ ବିବାହ କରିଛି, ମନରେ ଅଛି ଅନେକ ଆଶା, ଅନେକ ସମ୍ଭାବନା।
ତାର ସବୁ ଆଶାଟାକୁ ଆପଣ ଉଜାଡ଼ି ଦେଲେ, ସବୁ ସ୍ୱପ୍ନଟାକୁ ଭାଙ୍ଗିଦେଲେ। ବିଚାରୀର ସଂସାର ଗଢ଼ା ହେଇନି, ଗଢ଼ା ହେବା ଆଗରୁ ଆପଣ ଭାଙ୍ଗିଦେଲେ। କାହିଁକି? ଆପଣ ଫେରେଇ ନିଅନ୍ତି ଅଭିଶାପ। ନା, ଅସମ୍ଭବ। ଦୁର୍ବାସାର ଅଭିଶାପ କେବେ ଫେରିବ ନାହିଁ। କିନ୍ତୁ ଗୋଟେ ବାଟ ଅଛି। ଯଦି ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପ୍ରେମର କିଛି ସନ୍ତକ ଥିବ, ଚିହ୍ନ ଥିବ, ତାହେଲେ ଦୁଷ୍ମନ୍ତ ସେଇ ଚିହ୍ନଟାକୁ ଦେଖିଲା ପରେ ଶକୁନ୍ତଳାକୁ ମନେ ପକେଇବେ, ଚିହ୍ନି ପାରିବେ। ସଖୀ କଥାଟାକୁ ଲୁଚେଇ ଦେଲେ, ଆଉ ବେଶୀ କିଛି ବଡ଼ କଥା ନୁହେଁ। ଏ ଯାବତ୍ ଦୁଷ୍ମନ୍ତଙ୍କର ନାମାଙ୍କିତ ରତ୍ନ ମୁଦ୍ରିକା ଶକୁନ୍ତଳାଙ୍କ ପାଖରେ ସାଇତା ହେଇଅଛି, ସୁରକ୍ଷିତ ଅବସ୍ଥାରେ ଅଛି, ଆମେ ଏ କଥାଟାକୁ ଲୁଚେଇ ଦେବା। କାହିଁ ବିଚାରୀ ଦୁଃଖିନୀଟାକୁ ଆହୁରି ଦୁଃଖ ଦେବା? ଏ କଥାଟାକୁ ଅନସୂୟା ପ୍ରିୟମ୍ବଦା ସିନା ଲୁଚେଇ ଦେଲେ, ହେଲେ ଦୁର୍ବାସା କହିଛନ୍ତି, ଅଭିଶାପ ଦେଇଛନ୍ତି, ଦେଖିଲେ ଚିହ୍ନିବେ ଦୁଷ୍ମନ୍ତ। ଆଉ ଦୁଷ୍ମନ୍ତ ଆସିଲେନି। ଶକୁନ୍ତଳା ଅପେକ୍ଷା କରୁଛି। ଆକାଶେ ସଞ୍ଜୁଆ ତାରା ବୁଡ଼ିଲେନି ଠେଇ, ଶୁଭିଲାଣି କଣ୍ଠସ୍ୱର ଆସିଲେଣି ହେଇ। ବିଦ୍ୟୁତ ପ୍ରଭା ଦେବୀ କହିଲେ, ଆକାଶେ ସଞ୍ଜୁଆ ତାରା ବୁଡ଼ିଲେନି ଠେଇ, ଶୁଭିଲାଣି କଣ୍ଠସ୍ୱର ଆସିଲେଣି ହେଇ। ଆମ ଓଡ଼ିଆ ଘରେ ମା ମାନେ, ସ୍ତ୍ରୀ ମାନେ ସ୍ୱାମୀକୁ ହେଇ ବୋଲି ଡାକନ୍ତି। କେଡ଼େ ସୁନ୍ଦର ନିଚ୍ଛକ ପଦଟିଏ ଲେଖିଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଯେତେବେଳେ ଦିନସାରା ଶକୁନ୍ତଳା ଭାବନ୍ତି, ଆଜି ବୋଧେ ମୋ ସ୍ୱାମୀ ଆସିବେ, ଆଜି ବୋଧେ ମୁଁ ରାଜରାଣୀର ମାନ୍ୟତାକୁ ନେଇ ମୋ ଶାଶୁ ଘରକୁ ଚାଲିଯିବି। ସଞ୍ଜ ହେଇଯାଏ, ଶକୁନ୍ତଳାର ଆଶା ମରିଯାଏ। ଆପଣ ଦେଖିବେ, ଯାହା କଥା ବେଶୀ ଭାବୁଥିବେ, ଆପଣଙ୍କର ଅଜାଣତରେ ତା କଣ୍ଠସ୍ୱରଟା କାନରେ ଶୁଭି ଯାଉଥିବ, ସିଏ ଆସୁଥାଉ ବା ନ ଆସୁଥାଉ। ଆଜ୍ଞା, ଏବେ ସିନା ମୋବାଇଲ ହେଇଗଲା, 10 15 ବର୍ଷ 20 ବର୍ଷ ବେଳକୁ ମନେ ପକାନ୍ତୁ, ଚିଠି, ସ୍ୱାମୀ ବିଦେଶରେ ଅଛି, ସ୍ତ୍ରୀ ଚିଠି ଲେଖିଛି, ନୂଆ ନୂଆ ବାହାଘର ହେଇଛି, ଏ ବର୍ଷ ରଜକୁ ତମେ ନିଶ୍ଚିତ ଭାବରେ ଆସିବ। ଅପେକ୍ଷା କରିଛି। ସଞ୍ଜ ହେଇଗଲା, ସଜବାଜ ଦିନ ସ୍ୱାମୀ ଆସିକିରି ପହଞ୍ଚିବା କଥା, ସଞ୍ଜ ବୁଡ଼ିଗଲା। ସ୍ତ୍ରୀ କ'ଣ କରୁଛି? ଏଇ ଆକାଶର ସଞ୍ଜୁଆ ତାରାଟା ବୁଡ଼ିଲେଣି, ମୋ ସ୍ୱାମୀଙ୍କର ଆସିବା ସମୟ ହେଇଗଲାଣି। କବାଟଟାକୁ ଖୋଲିଦେଲା, ଦେଖି ଖୁସି ହେଇଗଲା। ଶକୁନ୍ତଳା ଚିନ୍ତା କରୁଛି, ମୋ ସ୍ୱାମୀ କ'ଣ ମୋତେ ଭୁଲିଗଲେ? ନା ନା, ସେ ତ ସେମିତି ଲୋକ ନୁହନ୍ତି। ପୁରୁଷ ମୋର ଦୁଷ୍ମନ୍ତ ନ୍ୟାୟ ଧର୍ମର ପ୍ରତୀକ, ସ୍ୱୟଂ ନ୍ୟାୟାବତାର, ସିଏ କେବେ ମୋତେ ଏତେ ବଡ଼ ଧୋକା ଦେବେନି। ଆସିବେ, ନିଶ୍ଚିତ ଆସିବେ। ବେଳାଟା ସେ ନିଶ୍ଚିତ ଆସି ମୋ ପାଖରେ ପହଞ୍ଚିଯିବେ। ଦରଜା ସିନା ଖୋଲିଦିଏ, ଆଶ୍ରମରେ ତାଟି କବାଟ ଖୋଲିଦେଲା ପରେ କେହି ନାହିଁ, ଚାରିଆଡ଼େ ସୁନସାନ। ଶକୁନ୍ତଳା ପୁଣି ନିରାଶ ହେଇକି ଫେରି ଆସେ। ରାତିରେ କବାଟଟାକୁ ଖୋଲିଦିଏ, କପୋତୀ ମୁଣ୍ଡ ପିଟି କାନ୍ଦୁଥାଏ, ଉଠରେ ପୁତ, ଉଠରେ ପୁତ, ଉଠରେ ପୁତ। ଏ କପୋତୀର ନିରାଶା ଡାକଟା ପୁଣି ଶକୁନ୍ତଳା ମନରେ ଦୁଃଖ ଭରିଦିଏ। ଦିନ ପରେ ଦିନ ବିତି ଯାଉଛି। 4 ଦିନ ପାଇଁ ଦୁଷ୍ମନ୍ତ କଥା ଦେଇଥିଲେ, 4 ମାସ ବିତିଗଲା। ମହର୍ଷି କଣ୍ୱଙ୍କର ଚତୁର୍ମାସିଆ ବ୍ରତର ପରିସମାପ୍ତି ଘଟିଲା। ଶକୁନ୍ତଳା ଆଜି ଅନ୍ତଃସତ୍ତ୍ୱା। ମହର୍ଷି କଣ୍ୱ ଆଶ୍ରମକୁ ଆଗମନ କଲେ। ଗୁରୁଙ୍କୁ ଦେଖି ସମସ୍ତେ ବନ୍ଦନା କଲେ, ସ୍ୱାଗତ କଲେ। ଭବ ସାଗର ତାର କାରଣ ହେ ଅଭିନନ୍ଦନ ବନ୍ଦନ ଖଣ୍ଡନ ହେ। କର ନାଗତ ଗୀତ ଗୀତ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଙ୍କୁ ସମ୍ଭାଷଣ କଲେ। ଗୁରୁଦେବ ଦେଖିଲେ, ସମସ୍ତେ ତ ଆସିଲ, ମୋ ଝିଅ କାହିଁ? ଗୌତମୀ ଡାକିଲେ, ଗୌତମୀ ମାତା କାହିଁ, କାହିଁ ମୋ ଝିଅ? 4 ମାସ ହେଲା ପିଲାଟାକୁ ମୁଁ ଦେଖିନି, ଭଲ ଲାଗୁନି ମନଟା, ଟିକେ ମୋ ଝିଅକୁ ଡାକ।
ମୋ ମା କୁଆଡ଼େ ଗଲା, ଟିକେ ଡାକ। ଘରକୁ ଘରକୁ ଆଉଛି, ମୁଣ୍ଡ ପିଟି କାନ୍ଦୁଛି ଶକୁନ୍ତଳା। ରକ୍ଷଣଶୀଳ ପରିବାରର ଝିଅଟିଏ ନା, ସଂସ୍କାର ଭିତରେ ବଢିଛି। ବାପାଙ୍କର ବିନା ଅନୁମତିରେ ବିବାହ କରିଛି, ସ୍ୱାମୀ ଗ୍ରହଣ କରୁନାହାନ୍ତି, ଅନ୍ତସତ୍ୱା। ସେ ଝିଅର ଆଉ ନୈତିକ ସାହସ ଅଛି ବାପାଙ୍କୁ ମୁହଁ ଦେଖେଇଲା ଭଳିଆ? ନୈତିକ ସାହସ ନାହିଁ ବାପାଙ୍କୁ ମୁହଁ ଦେଖେଇଲା ଭଳିଆ। କାନ୍ଦୁଛି। ଗୌତମୀ କହିଲେ, ଏ ବାୟାଣୀ, ତୁ କଣ ଜାଣିନୁ ତୋ ବାପା ତୋତେ କେତେ ଭଲ ପାଏ? ଯା, ପାଗଳଙ୍କ ପରି ଖୋଜୁଛି ତୋ ବାପା, ଯା। ଶକୁନ୍ତଳା କାନ୍ଦି କାନ୍ଦି ପାଦ ତଳେ ପଡ଼ିଗଲେ। ବାବା, ମତେ ଆପଣ କ୍ଷମା କରିଦିଅନ୍ତୁ, ଆପଣଙ୍କ ଦାୟିତ୍ୱରୁ, ଆପଣଙ୍କର କର୍ତ୍ତବ୍ୟରୁ ମୁଁ ଆପଣଙ୍କୁ ବଞ୍ଚିତ କରୁଛି। କୋଳରେ ଜାବୁଡ଼ି ଆଇଲେ, କୋଳରେ ଟିକେ ଆଲିଙ୍ଗନ କରିଦେଲେ। ମୋ ମା, ମୋ ସୁନା ଝିଅ, ଆରେ କଣ ହେଇଛି, କାହିଁକି ଏମିତି କହୁଛୁ? ମୁଁ ତୋ ବାପା। ଆରେ ମୁଁ ଏକାଧାରରେ ତୋ ବାପା, ତୋ ମା ମଧ୍ୟ। ତୋର ତ ମନେ ନଥିବ, ତୋର ତ ହେତୁ ହେଇନଥିଲା, ତୋର ତ ଜ୍ଞାନ ହେଇନଥିଲା, ଲାଳ ଜୁଡୁବୁଡୁ ଶରୀର, ତୋର ନାହି କଟା ହେଇନଥିଲା, କୁଆ କୁଆ ହେଇ କାନ୍ଦୁଥିଲୁ। ତପସ୍ତରଣ ପାଇଁ ଯାଉଥିଲି ମୁଁ ସେଇ ବାଟରେ। ମୁଁ ଗୋଟେ ସଂସାର ଛଡା ବାବାଜୀରେ ମା, ସଂସାର କଣ ଜାଣିନଥିଲି। ଧୀମନ୍ତ ବର୍ଗେ, ଏ ହେଉଛି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ ନାଟକ। ନାଟକ ଆଉ କାବ୍ୟ ଭିତରେ ଅନେକ ଫରକ। କାବ୍ୟ ସୁନାଟକ ରମ୍ୟ, ତତ୍ର ରମ୍ୟା ଶକୁନ୍ତଳା, ତତ୍ର ପୀତ ଚତୁର୍ଥାଙ୍କ, ତତ୍ର ଶ୍ଲୋକ ଚତୁଷ୍ଟୟମ୍। କାବ୍ୟ ଭିତରେ ନାଟକଟା ଟିକେ ରମଣୀୟ, ବେଶୀ ରସାପ୍ଲୁତ, ବେଶୀ ଭାବାପ୍ଲୁତ। ତେଣୁ ଯେତେ ନାଟକ ଅଛି, ସବୁ ନାଟକ ଭିତରେ ରମଣୀୟ ହଉଛି, ଶ୍ରେଷ୍ଠ ହଉଛି, ବରିଷ୍ଠ ହଉଛି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ ନାଟକ। ଅଭିଜ୍ଞାନ ଶାକୁନ୍ତଳମ ନାଟକର ଚତୁର୍ଥ ଅଙ୍କ ହଉଛି ଶ୍ରେଷ୍ଠ ରସାପ୍ଲୁତ। ଚତୁର୍ଥ ଅଙ୍କର ଚାରିଟି ଶ୍ଲୋକ ହଉଛି ଶ୍ରେଷ୍ଠ। ତେଣୁ ତୁ ଛୋଟିଆଟା ହେଇଥିଲୁ ନା, ତୋର କୁଆଁ କୁଆଁ ରାଗ କାହିଁକି କେଜାଣି ମୋ ଭିତରେ ଗୋଟେ ମୋହ ସୃଷ୍ଟି କଲା। ତୋତେ ଜାବୁଡ଼ି ନେଇ ଆସିଲି ସେଇଦିନଠୁ ତୁ ମୋର ଝିଅ। ମା, ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ତୋତେ କେବେ କୌଣସି ଦିନ ମୁଁ ସ୍ନେହ ମମତାର ଉଣା କରିନି। ଆଜି କାହିଁକି କାନ୍ଦିଲୁ? ମୁଁ ସବୁ ଜାଣେ। ହଳୁଆ ବାପ ହଳ ସାରି ଫେରୁଛି। ଏବେ ତ ଆଉ କି ସବୁ ଟ୍ରାକ୍ଟରରେ ହଳ କଲେଣି ନା। 50 ବର୍ଷ ତଳେ ଯାହା ଦୁଆର ମୁହଁରେ ବଡ଼ ବଡ଼ ବଳଦ ଦିଟା ବନ୍ଧା ହେଇଥିଲେ, ତାଙ୍କୁ ଧନୀ ବୋଲି କୁହାଯାଉଥିଲା। ହଳ ଲଙ୍ଗଳ ବର୍ତ୍ତମାନ ତାର ପ୍ରତୀକ ସ୍ୱରୂପ ଆମେ ଗହ୍ମା ପୂର୍ଣ୍ଣିମାରେ ଗହ୍ମା ପର୍ବ ପାଳନ କରୁଛେ। ହଳ ଲଙ୍ଗଳ ତ ନାହିଁ, ଏ ପର୍ବ ଖାଲି ଲୋକ ଦେଖାଣିଆ। ସେସବୁ ପରମ୍ପରାକୁ ଲକ୍ଷ୍ୟ କରି, ସମୟକୁ ଲକ୍ଷ୍ୟ କରି ଏ ପର୍ବପର୍ବାଣିକୁ ଆମେ ମନାଉଥିଲେ। ତେଣୁ ହଳୁଆ ବାପ ଯେତେବେଳେ ହର ସାରି ଫେରୁଛି, ଦାଣ୍ଡ ଦୁଆରେ ବଳଦକୁ ବାନ୍ଧିଦେଲେ। ଡାକିଦେଲେ, ଶୁଣୁଛ? ଆରେ ଶୋଷ ହଉଛି, ଟିକେ ପାଣି ଟିକେ ମିଳିବ? ପତ୍ନୀ ଘର ଭିତରୁ ଥାଇ ଉତ୍ତର ଦଉଥିଲେ, ଆରେ କି କଥା କହୁଛ, ଝିଅଟା ପୁରା କ୍ଷୀର ଖାଉଛି, ମୁଁ ପାଣି କେମିତି ଦେବି? ଥାଉ ଥାଉ ଥାଉ, ଆସିବା ଦରକାର ନାହିଁ, ମୋ ଛୁଆଟା ଖାଉଛି। ଆଚ୍ଛା ଆଚ୍ଛା। ମା ମାନେ ବସିଛନ୍ତି, ସଲଜବତୀ ନାରୀ ମାନେ କାନି ଘୋଡ଼େଇ ପଣତ ତଳେ ଛୁଆକୁ କ୍ଷୀର ଖାଇବାକୁ ଦିଅନ୍ତି। 7 ମାସରେ ପିଲାଟାର 2ଟି ଦାନ୍ତ ଉଠେ, ମୁକ୍ତା ଭଳିଆ ଦାନ୍ତ। ବାପା ଯାଇକିରି ପାଖରେ ବସିଗଲା, ପତ୍ନୀ କାନି ଘୋଡ଼େଇ ଛୁଆକୁ ସ୍ତନ୍ୟପାନ କରୁଛି, କ୍ଷୀର ପିଇବା ପାଇଁ ଦଉଛି। ଡାକିଦେଲେ, ବାୟାଣୀ, ଟିକେ ମୁହଁ ଦେଖେଇଲୁ, ତୋ ବାପାଟା କେତେ ସମୟ ହବ ତୋ ମୁହଁ ଟିକେ ଦେଖିନି। ରକ୍ତ ରକ୍ତର ଅଦ୍ଭୁତ ଆକର୍ଷଣ। ଛୋଟ ଛୁଆ ସବୁ ହାତ ମୁଠା କରନ୍ତି। ବାତ୍ସଲ୍ୟ ପ୍ରେମଟା କଣ, ମମତାଟା କଣ? ଆରେ ପ୍ରେମ ନୁହେଁ ଖାଲି ନିରାଶର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି। କହ କି ତେବେ କି ଆଶାରେ କହ ଏ ସଂସାରେ ପର ଲାଗି ନର ମରୁଛି ନୀତି। ସେଇ ହଉଛି ମମତା, ସେଇ ହଉଛି ପ୍ରେମ, ଯିଏ ପର ପାଇଁ ଜୀବନ ଦେଇଦିଏ। ଏ ପ୍ରେମ ପାଇଁ, ମମତା ପାଇଁ ବାପ ଦିନ ସାରା ଖଟି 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 ରୋଜଗାର କରେ। କାଇଁ? ମୋ ଛୁଆ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ମୋ ଛୁଆ ପାଠ ପଢିବ, ମୋ ଛୁଆ ବଡ଼ ମଣିଷ ହବ। କିନ୍ତୁ ମଳିମୁଣ୍ଡିଆ ବାପର ପୁଅଟା ଯେତେବେଳେ ହାକିମ ହେଇକିରି ଜୋତାଟାଏ ବ୍ୟବହାର କରିକିରି ଗାଁ ଦାଣ୍ଡରେ ଚାଲେ ନା, ଏ ମଳିମୁଣ୍ଡିଆ ବାପକୁ ଦେଖିଲେ ପୁଅକୁ ଲାଜ ମାଡ଼େ। ଆରେ ମୋ ଭଳି ଗୋଟିଏ ହାକିମର ଏ ଏମିତିଆ ମଳିମୁଣ୍ଡିଆ ବାପ ଏଠି କଣ ମୁଁ ଶୋଭା ପାଉଛି?
ନା ନା।
ମୁଁ ରାଜଧାନୀରେ ଶୋଭା ପାଇବି, ମୁଁ ସ୍ମାର୍ଟ ସିଟିରେ ଶୋଭା ପାଇବି। ଏ ପଙ୍କ ଜୁଡୁ ଜୁଡୁ କାଦୁଅ ରାସ୍ତାରେ, ଏ ପଙ୍କିଳ ରାସ୍ତାରେ ମୋ ପାଦ ଶୋଭା ପାଇବନି। ମୋ ଜୋତା ଖରାପ ହେଇଯିବ, ମୋ ପ୍ୟାଣ୍ଟ ସାର୍ଟ ଖରାପ ହେଇଯିବ। କିନ୍ତୁ ବାପା ଆସ୍ଥା ରଖେ, ଜମିବାଡ଼ି ବିକ୍ରି କରିଦିଏ, ମଳିମୁଣ୍ଡିଆ ହଳୁଆ ବାପର ହାକିମ ପୁଅ ଗାଁ ଦାଣ୍ଡରେ ଚାଲିଲେ ମୋ ଛାତିଟା କୁଣ୍ଡେଇ ମୁଣ୍ଡେଇ ହେଇଯିବ, ଗର୍ବରେ ଛାତି ଫୁଟି ଉଠିବ। ତେଣୁ ଏଇ ହଉଛି ବାତ୍ସଲ୍ୟ ପ୍ରେମ। ବାପା ବସିଛି, କହିଲେ ମା ତୋ ମୁହଁ କେତେ ଦେଖେଇ। ଛୋଟ ଛୁଆ ହାତ ମୁଠା କରନ୍ତି, ହାତ ମୁଠାରେ ମାର ପଣତ କୁଆଡ଼େ ବାପ ମୁହଁକୁ ଚାହିଁ ଦେଇଛି। କ୍ଷୀର ଖାଉଥିଲା ନା, ପାଟି ମେଲା କରି ଟିକେ ହସିଦେଲା, ଦିଧାର କ୍ଷୀର ଦି ଓଠରେ ଝରି ଆସିଲା। ଏଇ ହଉଛି ସ୍ୱର୍ଗ, ଏଇ ହଉଛି ସ୍ୱର୍ଗ। ଆଉ ଗୋଟିଏ ସ୍ୱର୍ଗ କୋଉଠି? ଝିଅ ପାଇଁ ଉପଯୁକ୍ତ ବରପାତ୍ରଟିଏ ଖୋଜି ଖୋଜି ବାପ ପାଦର ଜୋତା ଛିଡ଼ିଯାଏ। ପୁଅ ବୋହୂଙ୍କର, ଝିଅ ଜୋଇଁଙ୍କର ହାତ ଗଣ୍ଠି ପଡ଼ିଲେ ଯୋଉ ସ୍ୱର୍ଗୀୟ ଶାନ୍ତି ମିଳେ ବାପ ମାଙ୍କୁ। ଶକୁନ୍ତଳା କହିଲା, ବାବା ଆପଣ ମତେ କ୍ଷମା କରିଦିଅନ୍ତୁ। କର୍ଣ୍ଣ କହିଲେ, ନାଇଁ ମା, ମୁଁ ବରଂ ଭାରି ଖୁସି, ଦୁଷ୍ମନ୍ତଙ୍କ ଭଳି ଜଣେ ଜୋଇଁ ମତେ ମିଳିଛନ୍ତି, ମୁଁ ଭାରି ଖୁସି। ତୋ ନିଷ୍ପତ୍ତିକୁ ମୁଁ ଗ୍ରହଣ କରିଛି, ତୁ ଚିନ୍ତା କରନା, ମୁଁ ଜାଣେ, ମୁଁ ତପ ଦ୍ୱାରା ସବୁ କିଛି ଜାଣେ। ତୋର ସ୍ୱାମୀ ତୋତେ ଚିହ୍ନି ପାରୁନାହାନ୍ତି, ତୋ ବାପା ପରେ ଆସିଛି, ତୋ ଶାଶୁଘରକୁ ପଠେଇବାର ଦାୟିତ୍ୱ ହଉଛି ମୋର, ମୁଁ ତୋତେ ତୋ ଶାଶୁଘରକୁ ପଠେଇବି। ଡାକିଦେଲେ ସାଙ୍ଗ ବାବା ସାରବତ, ଆରେ ତମେ ଦିଟା ପରେ ପାଗେଳିର ଭାଇ, ତାକୁ ଟିକେ ଶାଶୁଘର ନେଇକିରି ପହଞ୍ଚେଇ ଦେବ, ଶାଶୁଘରକୁ ଯିବ। ଶକୁନ୍ତଳା ଭାବୁଛନ୍ତି ମହର୍ଷି କର୍ଣ୍ଣ। ଦାସ୍ୟ ଶକୁନ୍ତଳା ହୃଦୟ ସଂସ୍ପୃଷ୍ଟ ଉତ୍କଣ୍ଠୟା। କଣ୍ଠ ସ୍ତମ୍ଭିତ ବାଷ୍ପବୃତ୍ତି କୌଶ ଚିନ୍ତା ଜଡ଼ ଦର୍ଶନ। ବୈରାଗୀ ହେଲେ ମଧ୍ୟ, ସଂସାର କଣ ଜାଣିନଥିଲେ ମଧ୍ୟ, ମୋ ଝିଅଟାକୁ ମୁଁ ଆଜି ଶାଶୁ ଘରକୁ ବିଦାୟ ଦେବା କଥା ଜାଣିଲା ପରେ ମୋ କଣ୍ଠ ବାଷ୍ପାକୁଳ ହେଇଯାଉଛି, ମୁଁ ଚିନ୍ତିତ ହେଇଯାଉଛି, ମୁଁ ଜଡ଼ ପାଲଟି ଯାଉଛି, ମୁଁ ସ୍ଥାନ ପାଲଟି ଯାଉଛି। ଆଉ ବାସ୍ତବରେ ଯୋଉମାନେ ଝିଅକୁ ଜନ୍ମ ଦେଇଛନ୍ତି, ଏଇ କଅଁଳା ଛୁଆଟାକୁ ଏଡ଼ୋଟିଏ କରି ଶାଶୁ ଘରକୁ ପଠେଇଲା ବେଳେ ତାଙ୍କୁ କେତେ କଷ୍ଟ ନ ହଉଥିବ। ଗୋକୁଳାନନ୍ଦ ପଟ୍ଟନାୟକ ସୁନ୍ଦର ପଦଟିଏ ଲେଖିଲେ, କହିଲେ ବନବାସୀ ତାପସ ମାୟାମୟ ସନ କନ୍ୟା ତେଜି ନ ହଉଥିବେ କିସ ଗୃହୀ ଜନ। ବନବାସୀ ତପସ୍ୱୀ ହେଇ ଯଦି ମୋର ମାୟାଟା ଏତେ ଦୃଢ, ଯୋଉମାନେ ବାସ୍ତବରେ ଛୁଆଟାକୁ ଜନ୍ମ କରିକି ଏଡ଼େ ବଡ଼ କରିକି ଶାଶୁଘରକୁ ପଠାଉଛନ୍ତି, ସେମାନେ କେତେ ଦୁଃଖୀ ହେଉନଥିବେ। ବୃକ୍ଷ ପାଖରେ ଠିଆ ହେଇ ଡାକିଲେ, ଭୋ ଭୋ ତପୋବନ ସନ୍ନିହିତ ସ୍ତରବ, ହେ ହେ ମୋର ତପୋବନରେ ସ୍ଥିତ ଥିବା ତରୁଳ ମାନେ, ଲତା ମାନେ ସମସ୍ତେ ଶୁଣ। ପାତୁନାଂ ପ୍ରଥମ ବ୍ୟବସତି ଜଳ ଯସ୍ମାସୁ ପୀତେଷୁ ବା। ନାତୁ ବା ପ୍ରିୟ ବନ୍ଦନାପି ଭବତାଂ ସ୍ନେହେନ ଯା ପଲ୍ଲବ। ଆଦ୍ୟବ କୁସୁମ ପ୍ରସୂତି ସମୟେ ଯସ୍ୟା ଭବତି ସବଃ। ସାୟଂ ଶକୁନ୍ତଳା ଜାୟତେ ପତିଗୃହಂ ସର୍ବେରନୁଜ୍ଞାୟତା। ହେ ହେ ତରୁମାନେ ସମସ୍ତେ ଶୁଣ, ଯିଏ।
ପାଣି ନ ଢାଳିବା ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରୁନଥିଲା, ଯୋଉ ଶକୁନ୍ତଳା ତମମାନଙ୍କ ଶରୀରରେ ଯେତେବେଳେ ଆଦ୍ୟ ପୁଷ୍ପ ପ୍ରସ୍ଫୁଟିତ ହେଉଥିଲା ଉତ୍ସବ ମନାଉଥିଲା, ଯୋଉ ଶକୁନ୍ତଳା କାହାରି ଦ୍ୱାରା ବି ତମର ପତ୍ରକୁ ଛିଡ଼ଉନଥିଲା, ସେଇ ଶକୁନ୍ତଳା ଆଜି ପତି ଗୃହକୁ ଯିବ। ସର୍ବେ ଅନୁଜ୍ଞାୟତମ, ସମସ୍ତେ ତାକୁ ଅନୁମତି ଦିଅ, ସେ ପତି ଗୃହକୁ ଯିବ। ଆଜି ଆଶୀର୍ବାଦ କରୁଛନ୍ତି ମହର୍ଷି କଣ୍ୱ ବା କାଶ୍ୟପ। କହିଲେ, ମାରେ, ଜୟା ତେରିବ ଶର୍ମିଷ୍ଠା ଭର୍ତୃ ବହୁମତାଂ ଭବ ପୁତ୍ରଂ ସାମ୍ରାଜ୍ୟଂ ତସେବ୍ୟ। ଯେପରି ଭାବରେ ଶର୍ମିଷ୍ଠା ପୁରୁ ଭଳି ଗୋଟିଏ ସନ୍ତାନକୁ ଜନ୍ମ ଦେଇ ତାଙ୍କ ବଂଶର ନାମ ରଖିଲେ, ସେଇଭଳି ଭାବରେ ତମେ ଗୋଟେ ସୁନ୍ଦର ଦାୟାଦକୁ ପୁରୁବଂଶକୁ ପ୍ରଦାନ କର, ତମ ସ୍ୱାମୀଙ୍କର ଗୌରବ ଟେକ ମାନ ଯଶକୁ ରଖ। ଏଇ ଆଶୀର୍ବାଦ କରୁଛନ୍ତି। କହିଲେ, ମା, ମେହେରଙ୍କର ପ୍ରଣୟ ବଲ୍ଲରୀ ସୁନ୍ଦର ପଦଟିଏ, ସମସ୍ତଙ୍କର କାନରେ ପଡ଼ିଥିବା ଜଣାଶୁଣା ପଦ, ଭାବ ରସାପ୍ଲୁତ ପଦଟିଏ। ବିଦାୟ ଦଉଛୁ, ମା ତା ଝିଅକୁ ବିଦାୟ ଦେବ, କେତେ ଗୁଡ଼ିଏ ଶିକ୍ଷା ଦେବ, ଶାଶୁଘର କେମିତି ଚଳିବାକୁ ହୁଏ। ତୋର ତ ମା ନାହିଁ, ମୁଁ ତୋର ମା, ମୁଁ ତୋର ବାପା, ତୋତେ କେତେ ଗୁଡ଼ିଏ କଥା କହୁଛି, ମନେ ରଖିବୁ ମା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପରେ ଭକ୍ତି ଅର୍ଚ୍ଚନାରେ ମତି, ଅତି ତୁ କରିବୁ କର୍ମ। ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ପରମ ବାନ୍ଧବ। ସ୍ୱାମୀ ସେବା କରିବା ନାରୀର ଧର୍ମ, ନାରୀର କର୍ତ୍ତବ୍ୟ। ଏ କଥା ଆମ ଶାସ୍ତ୍ର କହିଲେ। କାହିଁକି ନା ସ୍ୱାମୀକୁ ମାନ୍ୟତା ଦେଲେ ପାରିବାରିକ ଶୃଙ୍ଖଳା ମଧ୍ୟ ବଢ଼େ। କାୟ ମନ ବାକ୍ୟରେ ଗୋଟେ ନାରୀ ଗୋଟିଏ ପୁରୁଷର ଚିନ୍ତନ କଲେ ତା ଗର୍ଭରୁ ଗୋଟେ ସୁନ୍ଦର ସନ୍ତାନ ଜନ୍ମ ହେଇପାରେ। ଆଉ ଯେଉଁ ନାରୀ କାୟ ମନ ବାକ୍ୟରେ ଏକାଧିକ ପୁରୁଷଙ୍କର ସାହଚର୍ଯ୍ୟ ଲାଭ କରେ ହିଁ ତ ସେ ଗୋଟେ ସୁନ୍ଦର ସନ୍ତାନ ସମାଜକୁ ଦେଇପାରେ ନା। ଆଉ ଯେଉଁ ପୁରୁଷ ଏକ ପତ୍ନୀ ବ୍ୟତୀତ ଏକାଧିକ ପତ୍ନୀ ବା ଏକାଧିକ ନାରୀଙ୍କର ସଂସର୍ଗ କରେ, ସେ ମଧ୍ୟ ଗୋଟେ ଭଲ ସନ୍ତାନ ସମାଜକୁ ଦେଇପାରେ ନା। ମା, ସ୍ୱାମୀ ତୋର ଗୁରୁ, ପରମ ବାନ୍ଧବ। ସ୍ୱାମୀଙ୍କର ସେବା କରିବା ନାରୀର ପରମ ସୌଭାଗ୍ୟ। ସ୍ୱାମୀଙ୍କର ପଦୋଦକ ନାରୀ ପାଇଁ କୋଟି ତୀର୍ଥ ଠାରୁ ପବିତ୍ର। ସ୍ୱାମୀଙ୍କର ଉଚ୍ଚିଷ୍ଟ ନାରୀ ପାଇଁ ନାରାୟଣଙ୍କର ପ୍ରସାଦ ଠାରୁ ବି ବଡ଼। ଏ ତୁ କାନ ପର୍ଯ୍ୟନ୍ତ ଏ କଥା କହୁଥିବୁ, ପାଦ ଶବ୍ଦ ନ ଶୁଭିବ ମୋ ବାୟାଣୀ। ପାଦ ଶବ୍ଦ ହାତ ମାଟି ପୁଣି ଚାଖଣ୍ଡେ ଚାଲିବୁ, ଓଢ଼ଣା କାମ ଖସିବ ମୋ ବାୟାଣୀ, ଓଢ଼ଣା କାମ ଖସିବ ମୋ ବାୟାଣୀ। କୁଳବଧୂ କୁଳ ମର୍ଯ୍ୟାଦାକୁ ରଖିଲେ ତା ପାଇଁ ଶୋଭାମୟ ହୁଏ। ଝିଅଟା ଝିଅ ଭଳି ହେବା ଦରକାର, ପୁଅଟା ପୁଅ ଭଳି ହେବା ଦରକାର, ବୋହୂଟିଏ ବୋହୂ ଭଳିଆ ହେବା ଦରକାର, ଶାଶୁଟିଏ ଶାଶୁ ଭଳିଆ ହେବା ଦରକାର। ଯଥା ବ୍ୟକ୍ତି ଯଥା ଜାଗାରେ ହିଁ ଶୋଭା ପାଏ। ଆମେ ସମସ୍ତେ ଆମମାନଙ୍କ ସୀମା ଭିତରେ ରହିଲେ ଶୋଭା ପାଉ ଆଜ୍ଞା। ଆଉ ଝିଅ, ମୁଁ ତୁମକୁ ରାଜକୀୟ ସମ୍ମାନ ସହିତ ପତ୍ନୀର ମର୍ଯ୍ୟାଦା ଦେଇ ହସ୍ତିନା କଟକକୁ ନେଇଯିବି।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।